ସିନେମା ହଉ, ଏଇଟା ଗୋଟେ କ୍ରିଏଟିଭ ବିଜନେସ୍, ବ୍ୟବସାୟ। ତ ଯୋଉମାନେ ପଇସା ଲଗାଉଛନ୍ତି ସିଏ ତାଙ୍କ ସ୍ୱାର୍ଥ ଦେଖିବେ, ଆଉ କଳାକାରଟେ ବି ଦେଖିବ ଯେ ମୋର କେମିତି ବର୍ଷର ଗୋଟେ ମାନେ ଯାହା ମୁଁ ପାଇବା ଦରକାର ମୁଁ କେମିତି ପାଇବି। ଆ ଭିତରେ କ'ଣ ହେଇଛି, ମୁଁ ଯେତିକି ବୁଝିଲି, ମୁଁ ପିୟୁଷକୁ ଭାରି ଭଲ ପାଏ। ଆଜିର ନୁହଁ, ବହୁତ ଆଗରୁ ପିୟୁଷ ମୋତେ ବେଳେବେଳେ ଆଗରୁ ଫୋନ୍ ବି କରିଛି। ତ ସେଇ ସୌଭାଗ୍ୟ ମୋର ଆଜିକା ଡେଟ୍ରେ ପିୟୁଷ ଯାତ୍ରାକୁ ଯେତେବେଳେ ଆପଣ ପିୟୁଷର ଯାତ୍ରା ଥିବ ଆପଣ ଯିବେ, ସେଇଠି 1000ଟା ସିଟ୍ ଥିଲେ ସେଠି 5000 ଲୋକ ଆସିକି ଅପେକ୍ଷା କରିଥାନ୍ତି କେମିତି ଆମେ ସିନେମା ମାନେ ଯାଇକି ଯାତ୍ରାଟା ଦେଖିବୁ। ତ ସେଇ ଯୋଉ ଭଲ ପାଇବା ପିୟୁଷର, ତ ଯୋଉ ଯାତ୍ରା ମାଲିକ ପିୟୁଷକୁ ରଖିବ ତା ଯାତ୍ରା ସବୁବେଳେ ଡିମାଣ୍ଡରେ ରହିବ, ଯୋଉଟାକି ମୋତେ ଯାହା ବୁଝା ପଡୁଛି। ତ ସେମାନେ ତାଙ୍କ ଜାଗାରେ ବି ଠିକ ଅଛନ୍ତି, ପିୟୁଷ ତା ଜାଗାରେ ତାକୁ ଯାହା ଠିକ ଲାଗିଥିଲା ସିଏ ଗୋଟେ ଷ୍ଟେପ୍। କିନ୍ତୁ ଏବେ ଯୋଉ ରିସେଣ୍ଟଲି ସେ ଷ୍ଟେପ୍ ନେଲେ, ଫେରେଇ ଦେଲେ ପଇସାଟାକୁ, ବର୍ଷେ ଘରେ ବସିଲେ। ତ ଏଇଠୁ ଜଣା ପଡ଼ିଲା ପିୟୁଷ ଗୋଟେ ବହୁତ ସୁନ୍ଦର ହୃଦୟର। ସେ ଦେଖିଲେ ଯେ ଦୁଇ ଜଣ ଯାକ କିଏ କଷ୍ଟ ନ ପାଆନ୍ତୁ, ସିଏ କହିଲେ ଯେ ମୁଁ ବରଂ ଓହରି ପଡ଼େ, ମୋର ଅସୁବିଧା ହଉ, ମୁଁ ଗୋଟେ ଯାହା ତାଙ୍କ ପ୍ରାପ୍ୟ ସେ ପାଉଥିଲେ ବର୍ଷକୁ, ସେ ପ୍ରାପ୍ୟଟା ବରଂ ସେ ଅଟକି ଯାଉ ଗୋଟେ ଜାଗାରେ। ତ କୋଉଠି ନା କୋଉଠି ମୁଁ ପିୟୁଷକୁ ବି ସାଧୁବାଦ ଦେବି ଆଉ କହିବି, ଦର୍ଶକ ହଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ। ଆଉ ଯେତେବେଳେ ଦର୍ଶକ ମୁଣ୍ଡରେ ରଖନ୍ତି, ଆଉ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେ ଆଶ୍ରିତ କୋଉଠି ନା କୋଉଠି ଭଲରେ ରହୁ। ମୁଁ ଅନୁରୋଧ କରିବି ପିୟୁଷକୁ, ଯଦି ଏଇ ବର୍ଷ କାମ କରୁନି, ସିନେମା ଇଣ୍ଡଷ୍ଟ୍ରି ଆସୁ, ଏଇ ବର୍ଷଟା ସିନେମା ଇଣ୍ଡଷ୍ଟ୍ରିରେ ଡିଭୋଟ୍ କରୁ। ମୋର ଏଇଟା ପର୍ସନାଲ ଇଣ୍ଟରେଷ୍ଟ। ଆଉ ଯୋଉ ଯାତ୍ରା ମାଲିକଙ୍କର ପିୟୁଷ ଚାହୁଁଥିଲେ ଯେ ସେ ପିୟୁଷ ଆସିନାହାନ୍ତି, ତ ଆମେ ଚାହିଁବୁ ବିନା ପିୟୁଷ ଏଇ ବର୍ଷରେ ଆପଣମାନେ ଚେଷ୍ଟା କରନ୍ତୁ ଭଲ କଣ୍ଟେଣ୍ଟ ସହିତ ଦର୍ଶକ ପାଖକୁ ପହଞ୍ଚିକି ଭଲ ଯାତ୍ରା ଦିଅନ୍ତୁ, ଦର୍ଶକ କୋଉଠି ବି ଯେମିତି ମନ ଊଣା ନ କରନ୍ତୁ, ଏଇଟା ମୋର ଅନୁରୋଧ ରହିଛି। ବ୍ୟବସ୍ଥା ଅଛି, ଆକ୍ଚୁଆଲି ଆମେ ଠିକରେ ତାକୁ ବୁଝିପାରୁନୁ। ସରକାର ଏବେ ତ ତାର ଗୁଡ଼ାଏ ବ୍ୟବସ୍ଥା କରିଛନ୍ତି, କରୋନା ପରେ ଟିକେ ସଚେତନ ହେଇଛନ୍ତି ସରକାର। ଆଉ ଏଇ ପେନସନର କଥା ଆପଣ କହିଲେ, ଯେହେତୁ ମୁଁ ବେଶୀ ଷ୍ଟ୍ରଙ୍ଗଲି ଯାତ୍ରା ସହିତ ଜଡ଼ିତ ନୁହଁ, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୁଡ଼ାଏ କଳାକାର ବିଭିନ୍ନ କ୍ଷେତ୍ରରେ, ଖାଲି ଯେଉଁମାନେ ଲୋକନୃତ୍ୟ, ଲୋକକଳା ରହିଲେ, ଯେଉଁମାନେ ଆମ ପାରମ୍ପରିକ ନୃତ୍ୟ ହଉ, ସଙ୍ଗୀତ ହଉ, ଯୋଡ଼ିକି ଅଛନ୍ତି, ସରକାର ସହିତ ସରକାର ତରଫରୁ ତାଙ୍କର କିଛି ରହିଛି ଯୋଉଠି ସେମାନେ ପ୍ରାପ୍ୟ ପାଇପାରନ୍ତି। ତ ସେଇଟା ଆଉ ଟିକେ ଖୋଲିକି ହେଇକିରି ସମସ୍ତେ କେମିତି ସେଇଟା ପାଇପାରିବେ, ନିହାତି ଭାବରେ ଆମେ ସେଇଟା ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ। ଆପଣ କହିଲେ କରୋନା ସମୟରେ କଷ୍ଟ ପାଇଛନ୍ତି, ନୋ ଡାଉଟ୍, କିନ୍ତୁ ତା ଭିତରୁ କଷ୍ଟ କଷ୍ଟରେ ଆମେ ବାହାର, କାରଣ କିଏ କ'ଣ ଜାଣିଥିଲା କରୋନା ଆସିବ, ଏମିତି ହବ, ହଠାତ୍ ସବୁ ବନ୍ଦ ହେଇଯିବ, କେହି ଜାଣିନଥିଲେ। ଆଗକୁ ଭଗବାନ କରିବା, ଭଗବାନ ଗୋଟେ ଯେମିତି ନ ହଉ। କଳାକାର ଜୀବନରେ ଗୋଟେ କୁହନ୍ତିନି, ଗୋଟେ ବାଦଲ, କଳା ବାଦଲଟେ ସବୁବେଳେ ମୁଣ୍ଡରେ ବୁଲିଥାଏ। ଯୋଉଠି ଦର୍ଶକ ଭଲ ପାଇବେ ସେ କଳାକାର କେବେ ଘରେ ବସିବ ନାହିଁ। ଆଉ ମତେ ଲାଗେ ଯାହା ପାଖରେ ଦକ୍ଷତା ଅଛି, ଯିଏ ଯଦି ସମର୍ପଣ କରିଛି, ସାଧନା କରିଛି, କଳା ଗୋଟେ ଏତେ ସହଜରେ ଆସେନି ମତେ ଲାଗେ, କୋଉଠି ନା କୋଉଠି ଆଶ୍ରିତ, ପ୍ରଭୁଙ୍କ ଆଶୀର୍ବାଦ ରହିଲେ, ମାଙ୍କର ଆଶୀର୍ବାଦ ରହିଲେ କଳାଟା ଆସେ ବୋଲି ମତେ ଲାଗେ। ତ ଯୋଉମାନଙ୍କ ପାଖରେ ସେ କଳା ଅଛି ଆଉ ତାକୁ ଆମେ ସମ୍ମାନ ଯଦି ଦେଇଛେ, ମତେ ଲାଗୁଛି ସେ ସମ୍ମାନଟା ସେ କଳା ଫେରେଇବ ତାଙ୍କ ଜୀବନରେ। ତ ସବୁ ଜାଗାରେ ସମସ୍ତେ ଆମେ, ମୁଁ ନିଜେ ଚଏସ୍, ଏଇଟା ମୋର ଖାଲି ନିଜର ଚଏସ୍ ଯେ ମୁଁ କଳାକାରଟେ ହେବି, ମତେ କେହି ବାଧ୍ୟ କରିନଥିଲେ। ଯଦି ଆଜି ମୁଁ କାମ ପାଉନାହିଁ ତା ଦାୟୀ ମୁଁ, ଯଦି କାମ ପାଉଛି ତା ଯୋଗ୍ୟତା ବି ମୋର। ଯଦି ମୁଁ କାମ ପାଇପାରୁନାହିଁ, ଠିକରେ ପହଞ୍ଚି ପାରୁନାହିଁ, ତାହେଲେ ମତେ ଲାଗୁଛି ତ ସେଇଟା ମୁଁ ନିଜେ ଚଏସ୍ ଚୁଜ୍ କରିଛି। ବଟ୍ କଳାକାର ପାଇଁ ଗୋଟେ କୋଉଠି ନା କୋଉଠି ସମସ୍ତଙ୍କର ଗୋଟେ କୁହନ୍ତିନି ଗୋଟେ ଚିନ୍ତାଧାରା ରହିବା ଦରକାର। ଭାରି ଖୁସି ଲାଗୁଛି ଆପଣଙ୍କର ଏଇ ଚିନ୍ତାଧାରା, ବହୁତ ଭଲ ଲାଗୁଛି ସାର୍। କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ କଳାକାରଟେ ରହିଛି।
ବହୁତ ଧନ୍ୟବାଦ। ମୁଁ ଶେଷ ପ୍ରଶ୍ନ କରିବି ଆପଣଙ୍କୁ, ଆପଣଙ୍କର ସମୟ ହେଇଯାଉଛି। ପ୍ରଶ୍ନଟି ହେଉଛି ଓଲିଉଡ ଆଉ ଜଲିଉଡ, ଜଲିଉଡ ଆଜି ଏମିତିଆ ଗୋଟେ ସ୍ଥାନରେ ଆସି ପହଞ୍ଚିଛି ଯାହାକୁ ନେଇକି ଆମେ ଆଜି ଗର୍ବ କରୁଛୁ। କଳାକାର ଆପଣ କହିଛନ୍ତି ତାଙ୍କଠାରୁ ଆହୁରି ଆଗକୁ ଓଡ଼ିଆ କଳାକାର ବଢିବ। କଣ କଣ ଅସୁବିଧା ରହୁଛି ଯୋଉଥିପାଇଁ ଆମେ ଆଜି ଆଗେଇ ପାରୁନୁ?
ନାଇଁ, ଆମେ ଅଲିଉଡରେ ବହୁତ ଆଗେଇଛେ। ଏବେ ଗୋଟେ ସେ ସମୟଟା ଆସିଛି ଷ୍ଟୋରି ଟେଲିଂରେ ବି ଲାଷ୍ଟ 4 ବର୍ଷ 5 ବର୍ଷ ମୁଁ କହିବି ଦମନ ପରଠୁ ଭଲ ସିନେମା ଆସୁଛି। ସବୁ ମେକର ସଚେତନ ହେଇଛନ୍ତି, ମୌଳିକ କାହାଣୀକୁ ନେଇକରି ଆଗେଇବା ପାଇଁ ଚିନ୍ତାଧାରା ରଖିଛନ୍ତି। ଆଗରୁ ଟିକେ ଭୁଲ ଥିଲା, ଆମେ ଭୁଲ ବାଟରେ ଥିଲୁ। ଜଲିଉଡ ଲୋକଙ୍କ ପାଖକୁ ପହଞ୍ଚନ୍ତି, ଲୋକ ଆସିକି ପହଞ୍ଚନ୍ତି, ଆମେ ପହଞ୍ଚି ପାରୁନୁ। କିନ୍ତୁ ଧୀରେ ଧୀରେ ମତେ ଲାଗୁଛି ସେ ପରିବର୍ତ୍ତନ ଆସୁଛି। ଆଉ ବେଶୀ ସମୟ ନୁହଁ, ଗୋଟେ ଟ୍ରାନ୍ସଫର୍ମେସନ। ମତେ କୁନା ଭାଇଙ୍କର ଗୋଟେ କଥା ମନେ ପଡିଛି, ଆମେ ପୁରା ତଳରେ ଅଛୁ, ତାଠୁ ଆଉ ତଳକୁ ଯିବାନି, ଆମେ ଯଦି ଏଠୁ ଉପରକୁ ବଢିବା, ବଢିଆ କଥାଟା ସେ କହିଥିଲେ। ତ ଆମେ ଆକ୍ଚୁଆଲି ଏବେ ଭଲ ସ୍ଥିତିରେ ଅଛୁ, ଭଲ ସିନେମା ହଉଛି। ମୁଁ ଗର୍ବ କରୁଛି ଯେ ଭଲ ସିନେମା ହଉଛି।